ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଆପଣଙ୍କ ମନକୁ ଆନ୍ଦୋଳିତ କରି ପକାଇବ, ବିଚଳିତ ହୋଇଉଠିବ ଆପଣଙ୍କ ଆତ୍ମା। ଏତେ ନିଷ୍ପାପ ଆଖି ଯେ ତାକୁ ଦେଖିଲେ ଚହଲିଯିବ ମସ୍ତିଷ୍କ, ଅନ୍ୟମନସ୍କ ହୋଇଉଠିବେ ଆପଣ। ତେଣୁ ଝିଅର ମୁହଁ ଦେଖାଇ ପାରୁନୁ ଆମେ।
ଜନ୍ମ ହେଇଛୁ ଆଉ ଚିନ୍ତାରେ ରହୁଛୁ ବେଳେ ବନ୍ଧା ହେଇଛୁ ତ।
ମାନେ ପଳେଇଲା ମାନେ ଝିଅ ଛୁଆ ତ, ପୁଅ ହେଇଥାନ୍ତା କି ଯାହା ଯାହା ଗୋଟେ, ଆଉ ଝିଅ ଛୁଆଟା କୁଆଡ଼େ ପଳେଇଲା ହେନେ ଆଉ ପାଇବାଟା ମୁସ୍କିଲ ହେଇଯିବ।
ଗୋଡ଼ରେ ତାର ଲୁହା ଶିଙ୍କୁଳି, ଦୁଇଟା ବଡ଼ ବଡ଼ ତାଲା, ବେକରେ ନୂଆ ମୋଟା ଶିଙ୍କୁଳି ପଡ଼ିଛି, ଆଉ ବେକରେ ବି ଏତେ ବଡ଼ ତାଲା ଝୁଲୁଛି। ଏ ଦୃଶ୍ୟ ସତରେ ମନ କ'ଣ କରିଦେଉଛି। ଅତି ଗେହ୍ଲା କରୁଥିଲେ ବାପା ଦିନେ ଏଇ ଝିଅକୁ, ହେଲେ ଏବେ ଛାତିରେ ପଥର ରଖି ଝିଅ ଅପରାଜିତା ମାଝୀକୁ ବାନ୍ଧି ଦେଇଛନ୍ତି ମା ବାପା। ଦର୍ଶକ ବନ୍ଧୁ, କିଏ ବା ଚାହିଁବ ନିଜ ଜନ୍ମକଲା ଝିଅକୁ ଏମିତି ଅବସ୍ଥାରେ ରଖିବାକୁ? କିନ୍ତୁ ଏଠି ପରିସ୍ଥିତି ବାଧ୍ୟ କରିଛି ଏଇ ମା ବାପାଙ୍କୁ। ଝିଅଟି ନାବାଳିକା, କିଛି ଜାଣିପାରୁନି, କେତେବେଳେ କୁଆଡ଼େ ଯେ ପଳାଉଛି ତାର ଠିକଣା ନାହିଁ। ଆଜିକାଲିର ସମାଜ ଯାହା ହେଲାଣି, ନିର୍ଦ୍ୱନ୍ଦ୍ୱରେ ରହିପାରୁନାହାନ୍ତି ପରିବାର ଲୋକେ। ଝିଅ କଥା ହୁଏ, ସବୁ ଶୁଣେ, ସବୁ ବୁଝେ, କିନ୍ତୁ କେଜାଣି କାହିଁକି କେଉଁଆଡ଼େ ପଳାଇଯାଏ, ଅଚାନକ ଚୁପ୍ ହୋଇଯାଏ। ବାରମ୍ବାର ନାବାଳିକା ଝିଅ ଘର ଛାଡ଼ି ଚାଲି ଯାଉଥିଲା। CWC ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ କଥା ଗଲା, ମାତ୍ର ଝିଅକୁ ସମ୍ଭାଳିବା ବହୁତ କଷ୍ଟ ହେଉଥିଲା। ଶେଷରେ ବାପାଙ୍କୁ ଏହି କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା। ଝିଅକୁ ଲୁହା ଚେନ୍ରେ ବାନ୍ଧିବାକୁ ବାଧ୍ୟ ହୋଇଯାଇଛନ୍ତି ବାପା ଜଣକ।
ଆଉ ପଳେଇବାକୁ ଆମର ଚେତା ପଡ଼ିଲା, କୁଆଡ଼େ ଗଲା, କିସ ହେଲା, ଆମ ମାନେ ଇଏ ହେଲା ଭଳିଆ ହେଉଛୁ, ଆଉ ମାନେ ତାକୁ ତାର ଚିନ୍ତାରେ ନେଇ ରହୁଛୁ। ସେଥିପାଇଁ ସେ ଯାହା ହଉ ଆମ ସଦର ଥାନା ବାଲା ଆଣିକିରି ଆମକୁ ରାତି 12ଟାରେ ଏଇ ବୁଧବାର ଗୁରୁବାର ଦିନ, ଗୁରୁବାର ଶୁକ୍ରବାର ଦିନ ଆଣିକି ଛାଡ଼ିଲା। ଶୁକ୍ରବାର ଦିନ ଆଣିକି ଛାଡ଼ିଲା ବେଳେ ମେଡ଼ିସିନ ଖାଇବା କଥା। ଶୁକ୍ରବାର ଶନିବାର ବେଳକୁ ସିଏ ଆଉ ଥରେ ଦିନ ବେଳେ କାଲି ପଳାଉଥିଲା ବେଳେ ଆମେ ତାକୁ ବାନ୍ଧିକି ରଖିଛୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ବରଦାପାଳ ଗାଁରେ। ନାବାଳିକା ଜଣକ ନବମ ଶ୍ରେଣୀ ଛାତ୍ରୀ। କରୋନା ପାଇଁ ସ୍କୁଲ ବନ୍ଦ ପରେ ସେ ଘରକୁ ଚାଲି ଆସିଥିଲେ। ଘରକୁ ଆସିବା ପରେ ସଦାସର୍ବଦା ଅନ୍ୟମନସ୍କ ରହୁଥିଲେ। ଏପରିକି 2 ମାସ ତଳେ ସେ ଘର ଛାଡ଼ି ଚାଲି ଯାଇଥିଲେ। CWC ତାଙ୍କୁ ତୁରୁମୁଙ୍ଗାରୁ ଉଦ୍ଧାର କରି ଘରେ ଛାଡ଼ିଥିଲେ। ପୁଣି 2 ଦିନ ପରେ ଘରୁ ପଳାଇବା ପରେ ପୋଲିସକୁ ଖବର ଦେବାରୁ ତାଙ୍କୁ ଖୋଜାଖୋଜି କରି ପୋଲିସ ଘରେ ଆଣି ଛାଡ଼ିଥିଲା। ପୁଣି ସମାନ ଅବସ୍ଥା ହେଲା ଏବଂ ପରେ ତାଙ୍କୁ ଜଣେ ସମ୍ପର୍କୀୟା ଭାଇ ଉଦ୍ଧାର କରି ଘରକୁ ଆଣି ଛାଡ଼ିଲେ। ଆଉ ଏବେ ବାପା ଘରେ ବେଡ଼ି ପକାଇ ରଖିଛନ୍ତି। ଆମ ରିପୋର୍ଟର ଖବର ପାଇ ଝିଅର ଅବସ୍ଥା ଦେଖିବାକୁ ଯାଇଥିଲେ, ହେଲେ ସେ ବି ଭାବବିହ୍ୱଳ ହୋଇଗଲେ ଓ ଅନୁରୋଧ କରିଥିଲେ ଝିଅ ବେକରୁ ତାଲା ଖୋଲିବା ପାଇଁ। ଦେଖୁନାହାନ୍ତି, ବାପା ତାଲା ଖୋଲିବା ମାତ୍ରେ ଝିଅ କେମିତି ଶିକୁଳିକୁ ନିଜେ ନିଜେ କାଢ଼ୁଛି। ତାକୁ ଯଦି ଏମିତି ଛାଡ଼ିଦେବେ ସେ ପୁଣି ଚାଲିଯିବ, ସେଇ ଡର ବାପା ମାଙ୍କୁ। ତେଣୁ ମା ଦାମିନୀ ମାଝୀ ଚାହୁଁଛନ୍ତି ଝିଅ ଆଖି ସାମ୍ନାରେ ରହୁ।
ସ୍କୁଲରେ ବି ପଳେଇଲା ଆଉ ଘରୁ ଯିବା ଆସିବାର କରୁଥିଲା, ସେଥିପାଇଁ ମଝିରେ ମଝିରେ ପଳେଇ ଯାଉଛି ବେଳେ। ଆଉ ଏଇନା ବର୍ତ୍ତମାନ ସେଇ ଲକଡାଉନରେ ଘର ଅଛୁ, ଘର ବି ପଳେଇ ଯାଉଛୁ ବେଳେ। ଆଉ ଆମେ ଦିନ ରାତି ତାକୁ ଖୋଜି ଖୋଜି ମୁସ୍କିଲ ଯାଉଛୁ ବେଳେ। ଆଉ ବାନ୍ଧିଛୁ 4 ଲାଇନ୍ ବାଲା ଦୁଇଥର ଆଣି ସେଠି ଯାଇଥିଲା ଦୁଇଥର, ଆଉ ପୋଲିସ ମାନେ ଆଣି ଛାଡ଼ିଲେ, ଆଉ ରାଇସୁଆଁ ଥାନାରେ ସେଟା ସେମାନେ ଆଣି ଛାଡ଼ିଲେ, ସେ ଆଉ ସେଇଠୁ ବାନ୍ଧିଛୁ।
ଝିଅ ବସିବା ପାଇଁ ବାପା ନିଜ ହାତରେ ମାଞ୍ଚିଆ ବୁଣି ଦେଉଛନ୍ତି। ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ଯେମିତି ବାଟମଣା ହୋଇଯାଇଛି। ଏବେ କ'ଣ କରିବେ ଜାଣିନାହାନ୍ତି। କେବଳ ଏତିକି ଜାଣିଛନ୍ତି, ଝିଅ ଆଖି ସାମ୍ନାରେ ଅଛି। ଆମ ରିପୋର୍ଟର ଅକ୍ଷୟ ପାଢ଼ୀ ଖବର ସଂଗ୍ରହ ପରେ ଖୁବ୍ ଅନୁରୋଧ କରିଛନ୍ତି, ପ୍ରଶାସନ ପାଖରେ ଏହି ଖବରଟି ପହଞ୍ଚିଯାଉ। ଭିଡ଼ିଓ ଦେଖି ଲାଗୁଛି ଝିଅଟିକୁ ମାନସିକ ବିଶେଷଜ୍ଞଙ୍କ ପାଖକୁ ନେଲେ ସେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଆଜିର ଆଧୁନିକ ଯୁଗରେ ଝିଅମାନେ ମହାକାଶକୁ ଯାଉଛନ୍ତି, ହେଲେ ଅପରାଜିତା ବନ୍ଧା ହୋଇଛି ଲୁହା ଶିଙ୍କୁଳିରେ। ଏହା ନିଶ୍ଚୟ ବିଡ଼ମ୍ବନାର ବିଷୟ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ହିଁ ଅପରାଜିତା ପାଇଁ ମତାମତ ଦିଅନ୍ତୁ। ଝିଅଟିର ଭବିଷ୍ୟତ ପାଇଁ ପ୍ରଶାସନକୁ ଉଠାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।